आज ही डाउनलोड करें और अपने पसंदीदा शोज का आनंद लें।
ଡେଲି ଡେଲି ତମେ ଭାଗ୍ୟ ଶୁଣିବାଟା ଏବେ ସବୁଦିନ ପାଇଁ ବନ୍ଦ କରିବାକୁ ପଡିବ। ଆମେ ମାନେ କହୁଛୁ ଯେ ତମେ ଭାଗ୍ୟ ନୁହଁ, ଆଉ ତମେ ମାନେ କହୁଛ ଯେ ଇଏ ଭାଗ୍ୟ। ହଁ, ଏବେ ସମୟ ଆସିଯାଇଛି ପ୍ରମାଣ କରିବାର ଯେ ତମେ ସତରେ ଭାଗ୍ୟ ନା ଭାଗ୍ୟ ହବାର ଅଭିନୟ କରୁଛ। ମୋ ମତରେ ଏବେ ତ
ବାସ୍, ବହୁତ ହେଇଗଲା। ପ୍ରକୃତରେ ଏ ପିଲା ଭାଗ୍ୟ କି ନୁହେଁ ସେଟା ଏବେ କୋର୍ଟରେ ଡିସାଇଡ୍ ହବ। ମୁଁ ମୋ ଓକିଲ ସହିତ କଥା ହେଇସାରିଛି ଆଉ ସେ ରାଜି ହେଇଛନ୍ତି କେସ୍କୁ ହ୍ୟାଣ୍ଡେଲ୍ କରିବେ ବୋଲି। କାଲି ହିଁ ଗୋଟେ କେସ୍ ଫାଇଲ୍ ହବ ଆଉ ତାପରେ ଆପେ ଆପେ ପ୍ରମାଣ ହେଇଯିବ ଏ ପିଲା ଭାଗ୍ୟ ନା ଆଉ କିଏ। ମୁଁ ବି ଚାହୁଁଛି ପ୍ରତିଦିନ ଏସବୁ ନାଟକ ଦେଖିବା ଅପେକ୍ଷା ବାସ୍ ଥରକରେ ସବୁ ସରିଯାଉ।
ବାସ୍ ବାସ୍ ବାସ୍, ବଢ଼ିଆ କହିଛ ତମେ ଜେଜେ। ମୁଁ ବି ଠିକ୍ ସେୟା ହିଁ ଚାହୁଁଥିଲି। ଠିକ୍ ଅଛି, ଯଦି ତମମାନେ କୋର୍ଟରେ କେସ୍ ଲଢ଼ିବାକୁ ଚାହୁଁଛ ତାହେଲେ ମୁଁ କାହିଁ ମନା କରିବି? ମୁଁ ବି ଏଥିରେ ରାଜି। ଆଉ ମୋ ତରଫରୁ ମୋ ପାଇଁ ଏ କେସ୍ ସୁନୀଲ ଲଢ଼ିବେ।
ଆଦର୍ଶ, ତୁ ଥରେ ଆମ ଓକିଲ ସହିତ କଥା ହେଇଯିବୁ ଆଉ ତାକୁ ସେସବୁ ପ୍ରମାଣ ଦେଇଦେବୁ ଯେଉଁଥିପାଇଁ କି ଆମେ ଏ ପିଲାକୁ ଭାଗ୍ୟ ବୋଲି ମାନିପାରୁନୁ।
ହଁ ଅଜା, ମୁଁ ତାଙ୍କ ସହିତ କଥା ହେଇଯିବି। କାଲି ସମସ୍ତଙ୍କ ସାମ୍ନାରେ ପ୍ରମାଣ ହେଇଯିବ ଯେ ଇଏ ମୋ ଭାଗ୍ୟ ଭାଇ ନୁହଁ ବୋଲି।
ସତରେ ଜେଜେନା ଗୋଟେ ବହୁତ ବଢ଼ିଆ ଡିସିସନ୍ ନେଲେ। ଫାଇନାଲି କାଲି କୋର୍ଟରେ ସମସ୍ତଙ୍କ ସାମ୍ନାରେ ପ୍ରମାଣ ହେଇଯିବ ଯେ ମୁଁ ହିଁ ହେଉଛି ଭାଗ୍ୟ ଦାସ ପଟ୍ଟନାୟକ।
ହଁ ଭାଇ, ତୁ ପୁରା ଠିକ୍ କହିଛୁ। ସମସ୍ତଙ୍କ ମନରେ ତତେ ନେଇକି ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ନା, କାଲି ସେଇଟା ପୁରାପୁରି ଭାବରେ ଦୂରେଇ ଯିବ ଆଉ ସମସ୍ତେ ଜାଣିଯିବେ ଯେ ତୁ ହିଁ ହଉଛୁ ଏ ଘରର ପୁଅ। ଆଉ ତାପରେ ଦେଖିବୁ ମା ବି ଜାଣିପାରିବେ ଯେ ସେ କେତେ ବଡ଼ ଭୁଲ କରିବାକୁ ଯାଉଥିଲେ।
ପ୍ରଥମ କଥା ହେଉଛି ମୁଁ ସେ ଲୋକକୁ ଭାଗ୍ୟ ଦାସ ପଟ୍ଟନାୟକ ବୋଲି କେବେ ବି ଗ୍ରହଣ କରିପାରିବିନି, କାହିଁକିନା ମୋର ତମର କୌଣସି କଥା ଉପରେ ବିଶ୍ୱାସ ନାହିଁ। ଆଉ ତାପରେ ଦ୍ୱିତୀୟ କଥା ହେଉଛି ତମେ ଗୋଟେ ମର୍ଡରର।
ରେଖା, ତମେ କ'ଣ ଭାବୁଛ?
ମୁଁ ଜାଣିନି କାହିଁକି, କିନ୍ତୁ କାଲି ପାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଛି।